ଓଡ଼ିଶା ପଇସା ଖର୍ଚ୍ଚ କରାଯାଇଛି ବିଲ୍। ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ, ଆପଣ କହିବେ, ପ୍ରମାଣ ସହ ଦେଖେଇବି ଗୃହକୁ। ବାଚସ୍ପତି ମହୋଦୟ, ସେ ତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ କଥା ମୁଁ ଆପଣଙ୍କ ଆଗରେ ରଖିଲି, ନିର୍ବାଚନ ପୂର୍ବରୁ କର୍ମୀକି ପଇସା ଦେଇ ଗାଁରେ ଭୋଟ କିଣିବା ପାଇଁ ଯୋଜନା, ବିଭିନ୍ନ ପ୍ରୋଜେକ୍ଟ କେବଳ ଚୂନ ମାରି ଲକ୍ଷ ଲକ୍ଷ ଟଙ୍କା ଠକିକି ନିଆଯାଇଛି। ଯୋଉଠି ମାଟି କାନ୍ଥ ଅଛି, ତାପରେ ଛାତ ପକେଇ ବିଲ୍ କରି ଦିଆଯାଇଛି। ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକରେ ବହୁତ ପ୍ରୋଜେକ୍ଟ ଏ କଥା ଅଭିଯୋଗ ଦେଇ ଇନକ୍ୱାରି ଚାଲିଛି। ଏଇଥିପାଇଁ ମୁଁ ରଖୁଛି ଏବଂ ପ୍ରମାଣ ଦେବି। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ଭ୍ରଷ୍ଟ ଦୁର୍ନୀତି କରିବା ପାଇଁ ପ୍ରୋଜେକ୍ଟ କରାଯାଇଥିଲା। ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ମାନ୍ୟବର ତାକୁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟ କରିଛନ୍ତି। ଆପଣମାନେ ଦେଖିବେ ବିକଶିତ ଓଡ଼ିଶା ବିକଶିତ ଗାଁ କିଭଳି ଭାବରେ ଆଗକୁ ଯିବ। ପ୍ରମାଣ ଦୁର୍ନୀତି କରିବା ପାଇଁ ସେଇ ପ୍ରୋଜେକ୍ଟ ରଖିବା ପାଇଁ ଚାହୁଁଛନ୍ତି। ଯୋଉ କଥା କହୁଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟିଏ ହେଲା ଫଲ୍ସ ବିଲ୍ କରି ଡିପାର୍ଟମେଣ୍ଟରେ କାମ ରଖି ସେଇମାନଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ମୁଁ ଆଜି ଗୃହରେ ବାଚସ୍ପତି ମହୋଦୟ ଆପଣଙ୍କୁ ଅନୁରୋଧ କରୁଛି, ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଇଥିବା ସମସ୍ତ କାର୍ଯ୍ୟର ଯେଉଁ ପେମେଣ୍ଟ କରାଯାଇଛି ତାକୁ ଇନକ୍ୱାରି କରାଯାଉ। ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲିରେ ବହୁତ ଦୁର୍ନୀତି କରାଯାଇଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ବାଚସ୍ପତି ମହୋଦୟ।